ଆଜି ଆମେ ସମସ୍ତେ ପ୍ରାକୃତିକ ଦୃଶ୍ୟ ବିଷୟରେ ଜାଣିବା। କୋଉ ବିଷୟରେ? ପ୍ରାକୃତିକ ଦୃଶ୍ୟ ବିଷୟରେ ଜାଣିବା। ପ୍ରାକୃତିକ ମାନେ କଣ? ଯୋଉଟା ଭଗବାନଙ୍କ ଦ୍ଵାରା ସର୍ଜନା। କଣ ପ୍ରାକୃତିକ ମାନେ? ଯେଉଁଟା ଭଗବାନ ଦ୍ଵାରା ସର୍ଜନା, ଯୋଉମାନେ ମଣିଷ ତିଆରି କରିନାହାନ୍ତି କି ମଣିଷଙ୍କ ଦ୍ଵାରା ସେଟା କଣ ହେଇନାହିଁ। ଏଇଟା କଣ? ସୂର୍ଯ୍ୟ। ସୂର୍ଯ୍ୟ ଦେଖୁଛ? ସୂର୍ଯ୍ୟ ମଣିଷ କରିଛି? ସେଟା କୋଉଠି? ଭଗବାନଙ୍କ ଦ୍ଵାରା ସର୍ଜନା ହେଇଛି। ସୂର୍ଯ୍ୟ ଦ୍ଵାରା ଆମେ କଣ ଜାଣିପାରୁ? ସୂର୍ଯ୍ୟ ଦ୍ଵାରା ଆମେ ଜାଣିପାରୁ ସକାଳ ଆଉ ରାତି। ସକାଳ ରାତି ଜାଣିପାରୁ ନା ନାଇଁ? ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ କଣ ହୁଏ? ସୂର୍ଯ୍ୟ ବିଷୟରେ ଜାଣିଛ ସମସ୍ତେ? ଏବେ ଜାଣିବା ଆମେ କଣ? ପାହାଡ ବିଷୟରେ। ପାହାଡ ଆଉ ଗଛ, କାହା ବିଷୟରେ ଜାଣିବା? ପାହାଡରେ ସବୁ କଣ ଥାଏ? ଝରଣା ଜାଣିଛ? ଝରଣା କଣ ସେଟା ମନୁଷ୍ୟ କରିଛି କି? ମନୁଷ୍ୟ ମାନେ କରିନାହାନ୍ତି। ସେଟା କଣ? ଭଗବାନଙ୍କ ଦ୍ଵାରା ସର୍ଜନା ହେଇଛି। ଆଉ କଣ ଅଛି ଏଠି? ଗଛ ଦ୍ଵାରା କଣ ହୁଏ? ଗଛ ଦ୍ଵାରା ଆମେ କଣ? ପତ୍ର ବି ଝଡ଼େ, ଗଛ ଝଡ଼େ ନା ନାଇଁ? ତାକୁ ନେଇ କଣ କରନ୍ତି? ଜାଳଣୀ କରନ୍ତି। କଣ କରନ୍ତି? କାଠ। ଏବେ କଣ ଜାଣିବା? ମୁନ୍। ମୁନ୍ ମାନେ କଣ? ଚନ୍ଦ୍ର। ମୁନ୍ ମାନେ କଣ? ଚନ୍ଦ୍ର। ମୁନ୍ ଦ୍ଵାରା କଣ ହୁଏ? ଅନ୍ଧାର ରାତି ଥାଏ, ଆଲୋକ କଣ ଦେଖାଯାଏ। ଦେଖାଯାଏ ନା ନାହିଁ? ମୁନ୍ ଯେତେବେଳେ ଆକାଶରେ ଥାଏ, ତା ଯୋଉ କିରଣ ଗୁଡାକ ତଳେ ସବୁ ବିଛାଡି ହୋଇ ପଡେ ନା ନାହିଁ? ଦେଖିଛ ସମସ୍ତେ? ଅନ୍ଧାରରୁ କଣ ସେ ଆଲୋକ ଦିଏ। ଏଇଟା କଣ ପିଲାମାନେ? ଷ୍ଟାର। ଷ୍ଟାର ମାନେ କଣ? ତାରା। ତାରା ଦେଖିଛ? କୋଉଠି ଦେଖିଛ? ଆକାଶରେ। ତାପରେ ଆମେ ଜାଣିବା କଣ? ବର୍ଷା ଦ୍ୱାରା କଣ ହୁଏ? ଦ୍ୱାରା କଣ ହୁଏ ନା, ଶୁଖିଲା ଜମି କଣ, ସେ ଜମି ଗୁଡା କଣ ଶୁଖି ଯାଇଥାଏ, ଶୁଖିକି ଫାଟି ଯାଇଥାଏ। ସେ ବର୍ଷା ହେବା ଦ୍ୱାରା କଣ ସେ କଣ ଓଦା ହେଇ ଯାଇଥାଏ, ଯାହା ଦ୍ୱାରା କଣ ଆମେ ଚାଷ ଭଲ କରିପାରୁ। ଏବେ କଣ ଜାଣିବା? ଏ ପୃଥିବୀ ଦେଖିଲ? ଏ ପୃଥିବୀ ଭିତରେ କଣ ଏସବୁ ଜିନିଷ ଅଛି। ନଦୀ ଦ୍ୱାରା କଣ ଆମକୁ ସୁବିଧା ହୁଏ? ପିଲାମାନେ, ତମେ ସମସ୍ତେ ସମୁଦ୍ର ଦେଖିଛ? ଦେଖିଛ? ସମୁଦ୍ରରେ ସବୁ କୋଉ କୋଉ ମାଛ ରହନ୍ତି? ହଁ, ତାହେଲେ ତମେମାନେ ସମୁଦ୍ର ଦେଖିଛ। ସମୁଦ୍ର କଣ ମଣିଷଙ୍କ ଦ୍ୱାରା ତିଆରି କି? ସେଟା କଣ ସମୁଦ୍ର ମଣିଷ କରିଛି କି? ସେଟା କଣ? ଭଗବାନଙ୍କ ଦ୍ୱାରା ସୃଷ୍ଟି। ତାକୁ ଆମେ କଣ କହିବା? ପ୍ରାକୃତିକ ଦୃଶ୍ୟ। ଆମେ କଣ କହିବା? ପ୍ରାକୃତିକ ଦୃଶ୍ୟ। ତମକୁ ଯିଏ ପଚାରନ୍ତି ପ୍ରାକୃତିକ ଦୃଶ୍ୟ କଣ, କଣ କହିବ? ଯୋଉଟା ଭଗବାନଙ୍କ ଦ୍ୱାରା ସୃଷ୍ଟି, ତାକୁ ଆମେ କଣ କହିବା? ପ୍ରାକୃତିକ ଜିନିଷ। ତମେ ନଦୀ, ତମେ ଝରଣା, ତମର ସମୁଦ୍ର, ହଁ, ଏତେ ଜାଣିଲ? ଆଜି ପାଇଁ ଏତିକି। ଆଜି ପାଇଁ ଶିଖିଲ। ନେକ୍ସଟ ଟାଇମ ଆମେ କଣ ଶିଖିବା?